ରାଜନୀତିରେ ପଲ୍ଟୁରାମ, ନୀତିଶଙ୍କ ପଲ୍ଟୁରାମ ରାଜନୀତି। ଏବେକାର ପଲ୍ଟୁରାମ ରାଜନୈତିକ ଦୃଶ୍ୟପଟର କେନ୍ଦ୍ରରେ ଅଛନ୍ତି ଜେଡିୟୁ ମୁଖ୍ୟ ନୀତିଶ କୁମାର। ତାଙ୍କର ଆଗାମୀ ଚାଲକୁ ଆଗୁଆ ଆକଳନ କରିବା ଏତେ ସହଜ ନୁହେଁ। ସେ କେତେବେଳେ କେଉଁ ଆଡ଼କୁ ଢଳିବେ କିଏ ଜାଣେ। ହେଲେ ରାଜନୀତିର ଗୋଳିଆ ପାଣି ଭିତରେ ସେ ନିଜ ଗାଦି ବଜାୟ ରଖିବାରେ ସିଦ୍ଧହସ୍ତ। ଦୀର୍ଘ ବର୍ଷ ହେଲା ନୀତିଶ ବିହାରର ମୁଖ୍ୟମନ୍ତ୍ରୀ ଅଛନ୍ତି। ଲାଲୁଙ୍କ ଯୁଗ ପରେ ଏବେ ଯେମିତି ବିହାରରେ ନୀତିଶଙ୍କ ଯୁଗ ଚାଲିଛି। କେତେବେଳେ ମହାମେଣ୍ଟ, କେତେବେଳେ ବିଜେପିକୁ ସାଥିରେ ଧରି ନୀତିଶ ସରକାର ଗଢ଼ିଛନ୍ତି। ରାଜନୀତିର ଲୁଚକାଳି ଖେଳରେ ମାହିର ନୀତିଶ ଏବେ ପୁଣି ବିଜେପିର ହାତ ଧରିଛନ୍ତି।
आज हमने मुख्यमंत्री से इस्तीफा दे दिया और जो सरकार थी उसको भी समाप्त करने का हमने आज गवर्नर साहब को दे दिया। अरे इसलिए नौबत हुई है कि ठीक नहीं चल रहा था, तो इसीलिए थोड़ी परेशान। आप लोग तो हमसे बहुत पूछ रहे थे, हम बीच में बंद कर दिए थे कुछ बोलना, तो हम देख रहे थे, तो वही सब लोगों की राय, अपने पार्टी के लोगों की राय, चारों तरफ से राय आ रही थी, तो हमने सब लोगों की बात को सुन लिया, तो इसीलिए आज हमने इस्तीफा दे दिया। अब ये जो भी सरकार थी वो समाप्त कर दिया गया।
କେବେ ଗଢ଼ନ୍ତି, କେବେ ଭାଙ୍ଗନ୍ତି। ରାଜନୀତିରେ ନୀତିଶ ଷ୍ଟାଇଲ। ସେ ଏକାଧିକ ବାର ବିଜେପି ସହ ହାତ ମିଳାଇଛନ୍ତି, ହାତ ଛାଡ଼ିଛନ୍ତି। ପୁଣି ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି ସହ ମିଶି ସରକାର ଗଢ଼ିଛନ୍ତି, ସେ ସରକାର ବି ଭାଙ୍ଗିଛନ୍ତି, ପୁଣି ବିଜେପି ସହ ମିଶିଛନ୍ତି। ହେଲେ ପ୍ରତିଥର ନୀତିଶ ବିହାରର ମୁଖ୍ୟମନ୍ତ୍ରୀ ରହିଛନ୍ତି। ତାଙ୍କର ଏହି ଶୈଳୀ ରାଜନୈତିକ ସମୀକ୍ଷକକୁ ମଧ୍ୟ ଆଶ୍ଚର୍ଯ୍ୟ କରି ପକାଉଛି। ପୂର୍ବରୁ ଆୟରାମ ଗୟରାମ ରାଜନୈତିକ ଷ୍ଟାଇଲ ପରେ ଏବେ ପଲ୍ଟୁରାମ ଷ୍ଟାଇଲ ଚର୍ଚ୍ଚାରେ। ଆଉ ଏହି ଷ୍ଟାଇଲର ସବୁଠୁ ବଡ଼ ମାସ୍କଟ ପାଲଟିଛନ୍ତି ନୀତିଶ କୁମାର। ନଜର ପକାନ୍ତୁ ନୀତିଶ କେମିତି ଗଢ଼ନ୍ତି ଆଉ କେମିତି ଭାଙ୍ଗନ୍ତି। ନୀତିଶଙ୍କ ପ୍ରଥମ ବ୍ରେକଅପ୍, ଭାଙ୍ଗିଥିଲେ 17 ବର୍ଷର ସମ୍ପର୍କ। 2013ରେ ବିଜେପି ସହ 17 ବର୍ଷର ସମ୍ପର୍କକୁ ପ୍ରଥମ ଥର ପାଇଁ ଭାଙ୍ଗିଥିଲେ ନୀତିଶ। ସେହି ସମୟରେ ଅଟଳ ଆଡଭାନୀ ଯୁଗ ସରିଆସୁଥିବା ବେଳେ ମୋଦି ଯୁଗର ଆରମ୍ଭ ହେବାକୁ ଥାଏ। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ବିଜେପି ଘୋଷଣା କରିବା ପରେ ନୀତିଶ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ଦୀର୍ଘ ବର୍ଷର ସମ୍ପର୍କକୁ ଭାଙ୍ଗି ମୁହଁ ମୋଡ଼ି ଦେଇଥିଲେ ନୀତିଶ। 2014ରେ ବିଜେପି ପ୍ରଚଣ୍ଡ ବହୁମତ ସହ ଶାସନ କ୍ଷମତାକୁ ହାତମୁଠାକୁ ନେଇଥିବା ବେଳେ ସେପଟେ ଜେଡିୟୁର ନିରାଶଜନକ ପ୍ରଦର୍ଶନ ନୀତିଶଙ୍କୁ ଶାସନ ଗାଦିରୁ ହଟାଇଥିଲା।
उनका स्वागत करते हैं और बिहार की जनता को हम बधाई देते हैं। जो काफ़ी समय से बिहार की जनता चाह रही थी वो आज जाकर पूरा हुआ और बिहार की जनता को एक सुनहरा बिहार देखने का मौका मिलेगा। इसलिए बिहार की जनता भी बहुत खुश है और एक एनडीए का हिस्सा होने के नाते हम उनका जोरदार स्वागत करते हैं।
आज जो घटना हुई है ये नीतीश कुमार के संदर्भ में नहीं है। नीतीश कुमार पलटू राम हैं या पलटू राम नेताओं के सरदार हैं, ये तो बात पहले से जनता जानती है। आज की घटना ने, अभी जो हुआ है, इसने ये दिखाया कि पूरे बिहार में जितने राजनीतिक दल और नेता हैं सब पलटू मार हैं। आज ये भी तय हुआ कि नरेंद्र मोदी, अमित शाह और भाजपा वाले भी उतने ही बड़े पलटू मार हैं कि कल तक जो नीतीश कुमार को गाली दे रहे थे भाजपा के वर्कर, समर्थक, कार्यकर्ता, आज ही से इनको सुशासन का नया प्रतिमूर्ति बताने लगेंगे।
2015 ମସିହାରେ ନୀତିଶ କଂଗ୍ରେସ ଆଡ଼କୁ ଢଳିବା ସହ ଆରଜେଡି, ଜେଡିୟୁ ଓ କଂଗ୍ରେସ ମହାମେଣ୍ଟ କରିଥିଲେ। ବିଧାନସଭା ନିର୍ବାଚନରେ ମେଣ୍ଟକୁ ମିଳିଥିଲା ବିପୁଳ ବିଜୟ। ବିଜେପିକୁ ପରାଜିତ କରି କ୍ଲିନ୍ ସୁଇପ୍ ସହ ପୁଣି ବିହାରରେ ସରକାର ଗଢ଼ିବାରେ ସଫଳ ହୋଇଥିଲା ମେଣ୍ଟ। ନୀତିଶଙ୍କ ଦ୍ୱିତୀୟ ବ୍ରେକଅପ୍, ମହାମେଣ୍ଟକୁ ଭାଙ୍ଗିଥିଲେ। 2017 ମସିହା 2 ବର୍ଷ ନ ପୂରୁଣୁ ମହାମେଣ୍ଟରେ ଫାଟ ସୃଷ୍ଟି ହୋଇଥିଲା। ବିମୁଦ୍ରାକରଣ ଓ ଜିଏସ୍ଟି ପ୍ରସଙ୍ଗରେ ବିଜେପିକୁ ସମର୍ଥନ କରିଥିଲା ଜେଡିୟୁ। ସେପଟେ ଦୁର୍ନୀତି ମାମଲାରେ ଆରଜେଡି ଫସିବା ମେଣ୍ଟ ପାଇଁ ବଡ଼ ସମସ୍ୟା ଆଣିଥିଲା। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀଙ୍କ ଇସ୍ତଫା ପାଇଁ ନୀତିଶ ଅଡ଼ି ବସିବା ଫଳରେ ଉଭୟ ଦଳ ମଧ୍ୟରେ ମତାନ୍ତର ଉପୁଜିଥିଲା। ପରିସ୍ଥିତି ଏଭଳି ହେଲା ଯେ ନୀତିଶ ବାଧ୍ୟ ହୋଇ ଇସ୍ତଫା ଦେଲେ ଓ ମହାମେଣ୍ଟର ସରକାର ଭୁଶୁଡ଼ି ପଡ଼ିଲା। କିନ୍ତୁ ବିଜେପି ସମର୍ଥନରେ ନୀତିଶ ପୁଣି ମୁଖ୍ୟମନ୍ତ୍ରୀ ଚୌକି ଫେରି ପାଇଥିଲେ।
कोई असर पड़ने वाला नहीं है। बिहार की जनता 2024 के चुनाव के समय बिहार की जनता नीतीश कुमार जी और जो उनको नचा रहे हैं दिल्ली में बैठकर, उनको सही जवाब देगी। जो अपना राजनीतिक रंग हर समय बदलते रहते हैं वक्त के अनुसार, इनसे और बड़ा अवसरवादी नेता मैंने नहीं देखा है मेरे लंबे राजनीतिक जीवन में। मेरे अच्छे रिश्ते हैं, मैंने उनके साथ बड़े नज़दीकी से काम किया जब मैं ग्रामीण विकास मंत्री था और वो मुख्यमंत्री थे, और हमारे कांग्रेस पार्टी के घटक दल नहीं थे वो, कोई गठबंधन के, उसी के बाद महागठबंधन बना और उसको विश्वासघात तभी भी हुआ था। ये चौथी बार वो अपना रंग बदल रहे हैं।
ନୀତିଶଙ୍କ ତୃତୀୟ ବ୍ରେକଅପ୍। ବିଜେପିଠୁ ମୁହଁ ମୋଡ଼ିଥିଲେ। 2022ରେ ପୁଣି ଥରେ ବିଜେପିଠୁ ମୁହଁ ମୋଡ଼ିଥିଲେ ନୀତିଶ। ଅଗଷ୍ଟ 9 ତାରିଖରେ ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିଥିଲା। ପରଦିନ ଆରଜେଡି ସମର୍ଥନରେ ପୁଣି ନୀତିଶ ହୋଇଥିଲେ ବିହାର ମୁଖ୍ୟମନ୍ତ୍ରୀ। ଆଗକୁ ସାଧାରଣ ନିର୍ବାଚନ, ଏହା ପୂର୍ବରୁ ରାଜନୈତିକ ପାଣିପାଗ ଆକଳନ କରିଛନ୍ତି ନୀତିଶ। କେଉଁ ଆଡ଼କୁ ଗଲେ ତାଙ୍କୁ ଅଧିକା ଫାଇଦା ମିଳିବ ତାର ଅଙ୍କ କଷିଛନ୍ତି। ଆଉ ଏବେ ପୁଣି ଥରେ ବିଜେପିର ହାତ ଧରିଛନ୍ତି। Bureau report, Kanak news.